2024 ନିର୍ବାଚନକୁ ନେଇ ନବୀନଙ୍କର ବଡ଼ ବୟାନ, ଏକାକୀ ଲଢ଼ିବ ବିଜେଡି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ଆଗାମୀ 2024 ସାଧାରଣ ନିର୍ବାଚନ ବିଜେଡି ଏକାକୀ ଲଢ଼ିବ। ମଇଦାନକୁ କୌଣସି ପାର୍ଟି ସହ ବିଜୁ ଜନତା ଦଳ ଓହ୍ଲାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ଆଗାମୀ 2024 ସାଧାରଣ ନିର୍ବାଚନ ବିଜେଡି ଏକାକୀ ଲଢ଼ିବ। ମଇଦାନକୁ କୌଣସି ପାର୍ଟି ସହ ବିଜୁ ଜନତା ଦଳ ଓହ୍ଲାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଜଧାନୀ ଦିଲ୍ଲୀରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଏମିତି ଖୋଲାମଖୋଲା ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ ସେ ଆହୁରି କହିଛନ୍ତି କି ସର୍ବଦା ଏହା ଆମର ମୁଖ୍ୟ ନୀତି, ତୃତୀୟ ସାମ୍ମୁଖ୍ୟ ନୀତିରେ ଆମେ ନାହୁଁ। ପ୍ରଧାନମନ୍ତ୍ରୀଙ୍କ ସହ କୌଣସି ରାଜନୈତିକ ଆଲୋଚନା ହୋଇନି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲାଖୋଲି କହିଛନ୍ତି। ଖାଲି ଏତିକି ନୁହେଁ, ମାତ୍ର କିଛି ମିନିଟ୍ର ସାମ୍ବାଦିକମାନଙ୍କ ସାକ୍ଷାତରେ ନବୀନ 2024 ନିର୍ବାଚନକୁ ନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିଥିବା ଦେଖିବାକୁ ମିଳିଛି। ଓଡ଼ିଶାକୁ ଗ୍ରାସିଲା ତାତି, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଗ୍ରୀଷ୍ମ ପ୍ରଭାବର ସ୍ଥିତି। ତିନି ସହରରେ ପାରଦ 43 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରଭାବ ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମକା। ଏହା 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଉପକୂଳ ଛୁଇଁବ। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବନି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏପଟେ ରାଜ୍ୟରେ ବଢ଼ିଛି ତାତି। ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅସହ୍ୟ ହୋଇପଡ଼ିଛି ଗ୍ରୀଷ୍ମ ପ୍ରଭାବ। ସମ୍ବଲପୁରରେ ମୁଣ୍ଡ ଉପରେ ଛତା, ମୁହଁରେ କପଡ଼ା ଆଉ ଆଖିରେ କଳା ଚଷମା ବିନା ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ିଛି। ମୁଣ୍ଡଫଟା ଖରା, ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଆକାଶରୁ ସତେ ଯେମିତି ନିଆଁ ବର୍ଷା ହେଉଛି। ଦିନ 2:30 ସୁଦ୍ଧା ପାରା 43 ଡିଗ୍ରୀ ଟପି ଯାଇଥିଲା। ରାସ୍ତାଘାଟ ଶୂନଶାନ। ରେଢ଼ାଖୋଲରେ ଜରୁରୀ କାମରେ ବାହାରିଥିବା ଲୋକେ ପ୍ରଚଣ୍ଡ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଗରମ ଏମିତି ଯେ ଘରେ ବି ଛଟପଟ ହୋଇପଡ଼ିଥିଲା ଜନଜୀବନ। ଝାରସୁଗୁଡ଼ାରେ ଦିନ 12ଟା ନ ହେଉଣୁ ମୁଣ୍ଡ ଫଟା ତାତି, ଆଉ ଦିନ ବଢ଼ିବା ସହ ତାଳ ଦେଇ ବଢ଼ି ଚାଲିଛି ତାତି। କଳାହାଣ୍ଡିରେ ବି କଲବଲ କଲାଣି ଖରା, ଗରମ ଅସମ୍ଭାଳ। ଦିନ 10ଟା ବାଜିଲେ ଘରୁ ବାହାରିବାକୁ ମନ ହେଉନି। ଅଂଶୁଘାତ ସ୍ଥିତି ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ସେପଟେ ତତଲା କଢ଼େଇରେ ଫୁଟୁଛି ଶିଳ୍ପ ନଗରୀ ତାଳଚେର। କଳକାରଖାନାରୁ ନିର୍ଗତ ଗରମ ଧୂଆଁ ତାଳଚେରର ତାତିକୁ ଆହୁରି ବଢ଼ାଇ ଦେଇଛି। ଲୋକେ ଗରମରେ ତ୍ରାହି ତ୍ରାହି ଡାକିଲେଣି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବର ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଗାମୀ 4ରୁ 5 ଦିନ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦିନ 11ଟାରୁ 3ଟା ଯାଏ ଟାଣ ଖରାରେ ପଦାକୁ ନ ବାହାରିବା, ଖରାରେ କଠିନ ପରିଶ୍ରମ ନ କରିବା ଏବଂ ଜରୁରୀ କାମରେ ବାହାରକୁ ଗଲେ ପାଣି ବୋତଲ, ଛତା, କଳା ଚଷମା, ଚପଲ, ହାଲୁକା ଓ ଢିଲା ପୋଷାକ ପିନ୍ଧିବାକୁ ଅବଗତ କରାଯିବ।
ସାହାଯ୍ୟର ହାତ ବଢ଼ାଇଲେ ବିଧାୟକ। ଘରେ ଶୋଇଥିବା ସମୟରେ ଗତ 7 ତାରିଖ ବିଳମ୍ବିତ ରାତିରେ କୌଣସି କାରଣବଶତଃ ନିଆଁ ଲାଗି ଦୁଇ ଗାଈ ବାଛୁରୀ ସହିତ ପରିବାରର ଦୁଇ ବ୍ୟକ୍ତି ପୋଡ଼ି ହୋଇଯାଇଥିଲେ। ଘଟଣାରୁ ପ୍ରକାଶ ଯେ ସାଲେପୁର ବ୍ଲକ ରଟିଲୋ ଗାଁର ଦେବେନ୍ଦ୍ର ସାହୁଙ୍କ ପରିବାର ରାତିରେ ଶୋଇଥିବା ସମୟରେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିବାକୁ ଯାଇ ଦେବେନ୍ଦ୍ର ତାଙ୍କ ଝିଅ ପୋଡ଼ି ହୋଇ ହେବା ସହିତ ଦେବେନ୍ଦ୍ର ଏବଂ ତାଙ୍କ ଝିଅ ପୋଡ଼ି ହେବା ସହିତ 5 ବଖରା ଘର ସହିତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଏ ସମ୍ପର୍କରେ ଜାଣି ସାଲେପୁର ବିଧାୟକ ଓ ପ୍ରଶାସନ ପକ୍ଷରୁ ଏହି ପରିବାରଟିକୁ ଭେଟି ସହାୟତା ପ୍ରଦାନ କରିବା ପାଇଁ ଖୁବ୍ ଶୀଘ୍ର ଘର ଦିଆଯିବ ବୋଲି କହିଛନ୍ତି।
ପୋଷ୍ଟ ଅଫିସର ବଡ଼ ସ୍କିମ୍, ଅଳ୍ପ ବିନିଯୋଗରେ ପାଆନ୍ତୁ 50 ଲକ୍ଷ ଟଙ୍କା। ଆପଣ କାମ ଖୋଜୁଛନ୍ତି କି? ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି କି? ତେବେ ଡାକଘରର ଏହି ଯୋଜନାରେ ବିନିଯୋଗ କରି ଆପଣ ବହୁତ ଟଙ୍କା ରୋଜଗାର କରିପାରିବେ। ଏହି ଡାକଘର ଯୋଜନାରେ ସୁରକ୍ଷିତ ବିନିଯୋଗ ସହିତ ଆପଣ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଅନ୍ୟପକ୍ଷରେ ଡାକଘର ଦ୍ୱାରା ଅନେକ ଯୋଜନା ଅଛି। ଏହି ଯୋଜନାଗୁଡ଼ିକରେ ଆପଣଙ୍କୁ ଅର୍ଥ ବିନିଯୋଗ କରିବାକୁ ପଡ଼ିବ। ସେଥିରେ ଟିକେ ଟଙ୍କା ବିନିଯୋଗ କରି ଆପଣ ଭବିଷ୍ୟତ ପାଇଁ ଭଲ ପରିମାଣର ପାଣ୍ଠି ସଂଗ୍ରହ କରିପାରିବେ।
ଏଭଳି ପରିସ୍ଥିତିରେ ଯଦି ଆପଣ ଡାକଘରର କୌଣସି ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ଟଙ୍କା ବିନିଯୋଗ କରି ବିପୁଳ ପରିମାଣର ଅର୍ଥ ପାଇପାରିବେ। ଏହି ଯୋଜନାରେ ବିନିଯୋଗ ଉପରେ ଆପଣ ଦୁଇଗୁଣ ପାଇପାରିବେ। ଆମେ କହୁଥିବା ଯୋଜନାର ନାମ ହେଉଛି ଡାକ ଜୀବନ ବୀମା। ଏହି ବୋଲ୍ଡ ସ୍କିମ୍ ଲୋକଙ୍କୁ ଧନୀ କରୁଛି। ଆସନ୍ତୁ ଏହି ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଏହି ଯୋଜନାରେ ପଲିସିଧାରୀମାନେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। 19 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏହି ଯୋଜନାରେ ସହଜରେ ବିନିଯୋଗ କରିପାରିବେ। ଏହା ସହିତ ଏଥିରେ ଅନେକ ବୋନସ୍ ମଧ୍ୟ ଉପଲବ୍ଧ ରହିଛି। ଏହା ବ୍ୟତୀତ ଅତି କମରେ 20,000 ଟଙ୍କା ଓ ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ ନିଶ୍ଚିନ୍ତ ଲାଭ ଅଛି। ଯଦି ଏହି ନୀତି ସମୟରେ ପଲିସିଧାରୀମାନେ ମରନ୍ତି, ତେବେ ନାମାଙ୍କନକାରୀ ସମସ୍ତ ଟଙ୍କା ପାଇପାରିବେ। ଏହାର 4 ବର୍ଷର ନୀତି ପରେ ପଲିସିଧାରୀମାନେ ମଧ୍ୟ ଋଣର ସୁବିଧା ପାଆନ୍ତି। ଯଦି ଆପଣ ନୀତି ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ନୀତି ଅବଧି 3 ବର୍ଷ ହେବା ଉଚିତ। ଏହାପରେ ହିଁ ନୀତି ବନ୍ଦ ହୋଇପାରିବ। ଅନ୍ୟପକ୍ଷରେ ଯଦି ବର୍ଷ ପୂରଣ ହେବା ପରେ ନୀତି ବନ୍ଦ ହୋଇଯାଏ, ତେବେ ବୋନସ୍ ପାଇବାର ବ୍ୟବସ୍ଥା ଅଛି। ଯଦି କୌଣସି ଆଗ୍ରହୀ ବ୍ୟକ୍ତି ଏହି ନୀତି ଆପଣେଇବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ସେ ପୋର୍ଟାଲ ସାଇଟ୍ ଲିଙ୍କକୁ ଯାଇ କ୍ଲିକ୍ କରି ଆବେଦନ କରିପାରିବେ। ଏବଂ ଅନ୍ୟପକ୍ଷରେ ଯଦି ପଲିସି ଧାରକ ନୀତି ସମୟରେ ମରିଯାଏ, ତେବେ ନାମାଙ୍କନକାରୀ ସମସ୍ତ ଟଙ୍କା ପାଇଥାନ୍ତି।
ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, 6 ଲକ୍ଷରୁ ଅଧିକ ପରିବାରକୁ ଆର୍ଥିକ ସହାୟତା। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନାରେ ଉପକୃତ ହେବେ 6 ଲକ୍ଷରୁ ଅଧିକ ପରିବାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଏହି ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି। ଏହି ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 6 ଲକ୍ଷରୁ ଅଧିକ ପରିବାର ଆର୍ଥିକ ସହାୟତା ପାଇଛନ୍ତି। ଏହି ଯୋଜନା ଅଧୀନରେ 6,64,000 ପରିବାର ଟଙ୍କା ପାଇବେ। 13,200 କୋଟି ଟଙ୍କା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଜନସୁରକ୍ଷା ଯୋଜନା ଅଷ୍ଟମତମ ବାର୍ଷିକୀ ଅବସରରେ ନିର୍ମଳା ସୀତାରମଣ ଏହା ପ୍ରକାଶ କରିଥିଲେ। ସୁରକ୍ଷା ବୀମା ଯୋଜନା ଓ ଅଟଳ ପେନ୍ସନ୍ ଯୋଜନାକୁ ଜନସୁରକ୍ଷା ଯୋଜନା ମଧ୍ୟ କୁହାଯାଏ। ସେ କହିଛନ୍ତି ଯେ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ଏହି ଯୋଜନାଗୁଡ଼ିକ ଆଣିଛି। ସେ କହିଛନ୍ତି ଯେ ଏହି ଯୋଜନାଗୁଡ଼ିକ ସହିତ ପ୍ରତିକୂଳ ପରିସ୍ଥିତିରେ ଗରିବଙ୍କ ଉପରେ ଆର୍ଥିକ ବୋଝ କିଛି ମାତ୍ରାରେ ହ୍ରାସ ପାଇବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜନସାଧାରଣଙ୍କ ସୁରକ୍ଷା ଯୋଜନାରେ କୋଟି କୋଟି ଭାରତୀୟ ଉପକୃତ ହେଉଛନ୍ତି। ଏହି ଯୋଜନାଗୁଡ଼ିକର ଅଷ୍ଟମତମ ବାର୍ଷିକୀରେ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। କୁହାଯାଏ, ଏହି ଯୋଜନା ମାଧ୍ୟମରେ ଲୋକମାନେ ସାମାଜିକ ସୁରକ୍ଷା ପାଇଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 1,15,000ରୁ ଅଧିକ ପରିବାର ଉପକୃତ ହୋଇଛନ୍ତି।
ବାଲି ଉତ୍ତୋଳନକୁ ନେଇ ବାଲି ବ୍ୟବସାୟୀ ଓ ଗାଁବାସୀ ମୁହାଁମୁହିଁ। କରଞ୍ଜିଆ ତହସିଲଦାର ଭଅଁରା ବାଲିଘାଟରେ ବାଲି ଉଠାଣକୁ ନେଇ ଆଜି ଚାପ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ ଭଅଁରା ବାଲିଘାଟରୁ ଦିନରାତି ମେସିନ୍ ସାହାଯ୍ୟରେ ବାଲି ଉଠାଣ କରି ହାଇୱା ଦ୍ୱାରା ଚାଲାଣ ହେଉଥିଲା, ଯାହାକୁ ନେଇ ଭଅଁରା ଗ୍ରାମବାସୀ ବିରୋଧ କରିଥିଲେ। ହେଲେ ଉକ୍ତ ବାଲିଘାଟ ମାଲିକ ଏହାକୁ ବେଖାତିର କରି ଉଠାଣ ଜାରି ରଖିଥିଲେ। ତେବେ ଏହି ବାଲି ଉଠାଣକୁ ନେଇ ଦୀର୍ଘଦିନ ହେବ ଗ୍ରାମବାସୀମାନେ ବିରୋଧ କରି ଆସୁଥିଲେ। ଏହାକୁ ନେଇ ବାଲି ବ୍ୟବସାୟୀ ଏବଂ ଗ୍ରାମବାସୀମାନେ ସଭା କରି ଆପୋଷ ବୁଝାମଣା ପାଇଁ ପ୍ରୟାସ କରିଥିଲେ ସୁଦ୍ଧା ଏହାର କୌଣସି ସମାଧାନ ହୋଇନଥିଲା, ଯାହାଫଳରେ କି ଗ୍ରାମବାସୀମାନେ ଏହି ବାଲିଘାଟକୁ ବନ୍ଦ କରିଥିଲେ। ତେବେ ଆଜି ପୁଣି ବାଲି ବ୍ୟବସାୟୀ ବାଲି ଉଠାଣ କରୁଥିବା ଖବର ପାଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାଲି ଉଠାଣକୁ ବିରୋଧ କରିବା ସହିତ ବନ୍ଦ କରିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ସହିତ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଫଳରେ ଉଭୟଙ୍କ ପକ୍ଷରୁ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ। ତେବେ ବିଷୟରେ ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ, କରଞ୍ଜିଆ SDPO Sudarshan Gangoi, Karanjia ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ଚଢ଼େଇଭୋଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁ ପ୍ରମୁଖ ପହଞ୍ଚି ବୁଝାସୁଝା କରିବା ସହିତ ଯେତେଦିନ ଏହାର ସମାଧାନ ନ ହୋଇଛି ବାଲିଘାଟ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସର ସନ୍ଦେହଜନକ ମୃତ୍ୟୁ।
ଡ୍ୟୁଟି କରିବାକୁ ଆସି ପୋଲିସ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକେ ତଦନ୍ତ ଦାବି କଲେ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଜିଗ୍ନିପୁରଠାରେ। କଟକ ପୋଲିସ ହେଡକ୍ୱାର୍ଟରରେ କନେଷ୍ଟବଳ ଭାବରେ ଶ୍ରୀନିବାସ ରାଉତ କାମ କରୁଥିଲେ। ଗତ 3 ଦିନ ପୂର୍ବେ ମାହାଙ୍ଗା ମହୋତ୍ସବକୁ ଡ୍ୟୁଟି କରିବାକୁ ଆସି କ୍ୟାମ୍ପରେ ଥିଲେ। ତେବେ ଆଜି ସକାଳେ ତାଙ୍କୁ ରୁମ୍ରେ ଚେତାଶୂନ୍ୟ ଅବସ୍ଥାରେ ଦେଖି ସାଲେପୁର ପୋଲିସ ସାଲେପୁରର ସିଏଚ୍ସିକୁ ଆଣିଥିଲେ। ସେଠା ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ହଠାତ୍ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ତାଙ୍କ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି ମୃତ କନେଷ୍ଟବଳଙ୍କର ପରିବାର ଲୋକେ। ଏପଟେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ।